ଜୟ ଜଗନ୍ନାଥ। ନାମ ତ୍ରିବେଣୀ ଦାସ, ଗଞ୍ଜାମ ଛତ୍ରପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅଛି ଅନେକ, ଜୀବନ ମାତ୍ରକେ ଅନୁଭୂତି ରହେ। ସେଥିରୁ ଗୋଟେ ଅନୁଭୂତି ମୋ ପୁଅର ଆକ୍ସିଡେଣ୍ଟ ବିଷୟରେ କହିବି। ବହୁତ ପୁଅର ଆକ୍ସିଡେଣ୍ଟଟା ବିପଜ୍ଜନକ ମୋ ପାଇଁ ଥିଲା। ଆକ୍ସିଡେଣ୍ଟ ଏମିତି ଗାଡ଼ି ବାଇକ୍ରେ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା, ପୁରା ହାତ ଦିଗଡ଼ି ହେଇଯାଇଥିଲା। ଏମିତି ହିମୋଗ୍ଲୋବିନ୍ କମିଗଲା। ପୁଣି ସେ ମେଡ଼ିକାଲ ହେଇକିରି କଳିଙ୍ଗ ହସ୍ପିଟାଲରେ ତାକୁ ଜଏନ୍ କଲି। ଜଏନ୍ କରିବାର କିଛି ଦିନ ପରେ ଆଇସିୟୁରେ ରହିଲା 8 ଦିନ। 8 ଦିନ ପରେ ମୁଁ ସମସ୍ତେ କହିଲେ ଇଏ ଆଉ ବଞ୍ଚିବ ନାହିଁ, ଇଏ ପୁରା ଶେଷ। ସେତେବେଳକୁ ଆମର ଘରେ ମୋବାଇଲ ବି ନଥାଏ। ଆର ତାର ମୋବାଇଲରେ ମୋ ପାଖକୁ କହନ୍ତି ବାଇପାସ୍ରେ କୁନା ଯାଉଛି ଭୁବନେଶ୍ୱର କଳିଙ୍ଗ, ଆଉ ଟିକେ ଦାଦାଙ୍କୁ ଖୁଡ଼ିଙ୍କି କହିଦେବ ଟିକେ ଦେଖି ଆସିବେ। ଏମିତି ଭାରି ଦୁର୍ଘଟଣା ହେଇଥିଲା। କିନ୍ତୁ ସେତେବେଳେ ମୁଁ କହିଲି ଯଦି ସେ ଆଉ ବଞ୍ଚିବନି, ମୁଁ ଆଉ 4ଟା ପ୍ରାଣୀ ଛାଡ଼ିକିରି ଆଉ କ'ଣ ଯିବି? ବା ତା ବାବା ବି ଅଫିସରେ ଡ୍ୟୁଟି ଥିଲେ, ଡ୍ୟୁଟିରେ ଶୁଣିକିରି ସେ ସେନ୍ସ ପଳେଇ ତାଙ୍କୁ ସାଲାଇନ୍ ଲାଗିଲା। ମୁଁ ଘରେ ଗୋଟେ ଠାକୁରଙ୍କ ପାଖରେ ଘିଅ ଜାଳିଦେଲି ବୋଲି ସେ ତ ଚାଲିଯିବ ଗଲା, ସମସ୍ତେ କହୁଛନ୍ତି, ଆଉ ଯଦି ବଞ୍ଚିବ ବୋଇଲେ ମୋର ହେଇକିରି ଆସିବ। କାଳିଆକୁ ହାତ ଟେକିଦେଲି, କହିଲି କାଳିଆ ତୁ ତ ହାତ ଗୋଡ଼ ନଥାଏ ଏଡ଼େ ବଡ଼ ବିଶ୍ୱକୁ ସମ୍ଭାଳିଛୁ, ଆଉ ମୋ ପୁଅର ହାତ ଟିକେ ଗୋଡ଼ଟେ ପଛେ ନେଇଯା, ପୁଅ ଦାଣ୍ଡରେ ମୋର ବସିଥାଉ, ମୋତେ ବୋଉ ବୋଲି ଡାକୁ। ସତ କହିବେ ସାର୍, ବିଶ୍ୱାସ, 7 ଦିନ ଆଇସିୟୁରେ ଶୁଣାଗଲା, ସେ ଚାହିଁଲା ଆଖି ଖୋଲିଲା। ଡକ୍ଟରମାନେ ଟ୍ରିଟମେଣ୍ଟ କରିପାରିନାହାନ୍ତି କିଛି, ହେଲେ ହିମୋଗ୍ଲୋବିନ୍ କମ୍ ଥିଲା। ତାପରେ ଗୋଟେ ଡାକ୍ତର ରେଫର କରିଦେଇଛନ୍ତି ବ୍ରେନ୍ ଉପରେ, ସେ ବ୍ରେନ୍ ସେନ୍ସ ନଥିଲା ବୋଲି କିଛି କଲେନି। ସତକୁ ସତ 7 ଦିନରେ ସେ ସେନ୍ସ ଆସିବାରୁ ନେଲେ, ତାର ସବୁ ଟ୍ରିଟମେଣ୍ଟ କରା ଚାଲିଲା। ଚାଲିବାରୁ ଡକ୍ଟର କହିଲେ ନାଇଁ ବ୍ରେନ୍ ଓକେ, ହାତଟାକୁ କାଟିଦେବା ବୋଲି କହିଲେ। ମୁଁ ତ ଠାକୁରଙ୍କୁ ମାଗିଥିଲି, ତାହା ସେ ବି କଲେ ଠାକୁର। କିନ୍ତୁ ମୋର ଏଇଟା ଦୃଢ଼ ବିଶ୍ୱାସ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କାହିଁକି ସେ ମଙ୍ଗଳରେ ମୋର ଗୋଟେ ବଡ଼ ଅନୁଭୂତି ଅଛି। କାହିଁକି ପୁଅ ମୋର +2 କରିପାରିନଥିଲା, ହ୍ୟାଣ୍ଡିକ୍ୟାପ୍ଟରେ ରହିଲା, ହ୍ୟାଣ୍ଡିକ୍ୟାପ୍ଟରେ +2 କଲା, +3 କଲା, ପୁଣି ଆୟୁଷ୍ମାନ ଇଏରେ ଯୋଜନାରେ ଚାକିରିଟେ ବି ପାଇଗଲା ସାର୍। ଏଇଟା ହିଁ ମୋର ବଡ଼ ଅନୁଭୂତି। ମୋ ପରିବାରର ଘଟଣା ଦୁର୍ଘଟଣାରେ ହାତ ଟେକିଦେଲା ମାତ୍ରକେ ସେ ହାତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ନିୟମିତ ଦର୍ଶକ, ନିୟମିତ ଦର୍ଶକ। ସକାଳ 6ଟା ଏଇ ପୁଅ ପାଇଁ ଟିକେ ଲାଗେ, ଡ୍ୟୁଟିରେ ଯାଏ, 8ଟା ବେଳକୁ ସିଏ ମେଡ଼ିକାଲରେ ରହିଛି, ଛତ୍ରପୁର ମେଡ଼ିକାଲରେ, ଏ ବ୍ରହ୍ମପୁର ମେଡ଼ିକାଲରେ। ତାର ଜଞ୍ଜାଳ ସରିଲା ମାତ୍ରେ ମୋର ଆଉ କିଛି ନାହିଁ। ବର୍ତ୍ତମାନ ମୁଁ ବସେ, ସନ୍ଧ୍ୟାବେଳଟା ଟିକେ ଦେଖିପାରେନି, କାରଣ ମୋ ମନ୍ଦିରକୁ ମୁଁ ଟିକେ ଯାଏ, ଦେଖିପାରେନି। ରାତି 12ଟା ପର୍ଯ୍ୟନ୍ତ ପୁନଃପ୍ରସାରଣଟା ଦିଏ, ଦିନ 10ଟା ବେଳକୁ ପୁନଃପ୍ରସାରଣଟା ଦିଏ, ସେଇଟାକୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।